ଆଜି ଆମେ ଦେଖିବା କି ଆପଣଙ୍କର ସାଥୀ ଆପଣଙ୍କୁ କେତେ ଭଲ ପାଉଛନ୍ତି, ତା ବିଷୟରେ ଆଜି ଆପଣମାନଙ୍କୁ ଏମିତି କିଛି 6ଟି ସଂକେତ କହିବାକୁ ଯାଉଛି, ଯାହାଦ୍ୱାରା ଆପଣ ଜାଣିଯିବେ କି ଆପଣଙ୍କ ସାଥୀ ଆପଣଙ୍କୁ କେତେ ଭଲ ପାଉଛନ୍ତି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ଆପଣଙ୍କର 6 ନମ୍ବର ପଏଣ୍ଟ ଯେଉଁଟା ଆପଣଙ୍କୁ ନିହାତି ଦେଖିବାକୁ ମିଳିବ, ତାହା ହେଉଛି କି ଆପଣଙ୍କର ଭଲ ଭାବରେ ଯତ୍ନ ନେବ। ୟେସ୍, ଦେଖନ୍ତୁ କି ଯେଉଁ ସାଥୀ ଆପଣଙ୍କୁ ହୃଦୟରୁ ଚାହୁଁଛନ୍ତି ଏବଂ ଆପଣଙ୍କୁ ପ୍ରକୃତରେ ଚାହୁଁଛନ୍ତି, ତ ସେଇ ବ୍ୟକ୍ତି ଦେଖିବେ କି ଆପଣଙ୍କର ଭଲରେ ଯତ୍ନ ନେଉଥିବ। ଆପଣ ଯେକୌଣସି ସମସ୍ୟାରେ ଅଛନ୍ତି, ସେହି ସମୟରେ ମଧ୍ୟ ଦେଖିବେ କି ସେ ଆପଣଙ୍କୁ ସାହାଯ୍ୟ କରିବ ଏବଂ ସେହି ସମୟରେ ସେ ନିହାତି ଆପଣଙ୍କ ସାଥିରେ ଛିଡ଼ା ହେବ ଏବଂ ସେ ଆପଣଙ୍କୁ କୌଣସି ସମସ୍ୟାରେ ପଡ଼ିବାକୁ ଦେବ ନାହିଁ। ମାନେ ଆପଣଙ୍କର ନର୍ମାଲ କ୍ଷେତ୍ରରେ ହେଉ ବା କୌଣସି ବିପଦ ସମୟରେ ହେଉନା କାହିଁକି, କି ସେହି ସମୟରେ ସେ ବ୍ୟକ୍ତି ନିହାତି ଆପଣଙ୍କୁ ସାଥ ଦେବ ଏବଂ ଆପଣଙ୍କୁ ସବୁ କ୍ଷେତ୍ରରେ ଆପଣଙ୍କର ଯତ୍ନ ଭଲ ଭାବରେ ନେବ। ତ ଏଇଟା ଯେ ଆପଣଙ୍କର 6 ନମ୍ବର ପଏଣ୍ଟ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ। ତ ପରବର୍ତ୍ତୀ ପଏଣ୍ଟ ବା 5 ନମ୍ବର ପଏଣ୍ଟ ଯେଉଁଟା ଆପଣଙ୍କୁ ନିହାତି ଦେଖିବାକୁ ମିଳିବ, ତାହା ହେଉଛି କି ଆପଣଙ୍କର ଖୁସିକୁ ଗୁରୁତ୍ୱ ଦେବ। ଜଷ୍ଟ ଦେଖନ୍ତୁ କି ସେଇ ବ୍ୟକ୍ତି ଆପଣଙ୍କୁ ଯଦି ପ୍ରକୃତରେ ଭଲ ପାଉଛି ଏବଂ ସେ ପ୍ରକୃତରେ ଆପଣଙ୍କୁ ଚାହୁଁଛନ୍ତି, ତ ସେଇ ବ୍ୟକ୍ତି ଦେଖିବେ କି ଆପଣଙ୍କର ଖୁସିକୁ ବହୁତ ଗୁରୁତ୍ୱ ଦେବ। ସେ ଆପଣଙ୍କୁ ଅଧିକ କେମିତି ଖୁସିରେ ଦେଖିବା ପାଇଁ ଚାହିଁବ, ସେଇଟା ସେ ନିହାତି ପ୍ଲାନ୍ କରିବ ଏବଂ ସେଇଥିପାଇଁ ଦେଖିବେ କି ଆପଣଙ୍କୁ ଭଲ ଭଲ ଗିଫ୍ଟ ଦେବ, ଭଲ ଭଲ କନଭରସନ୍ ଆପଣଙ୍କ ସହିତ କରିବ ଏବଂ ଭଲ ଭଲ ସାଇରି ସବୁ ଆପଣଙ୍କୁ ଶୁଣେଇବ ବା ଭଲ ଭଲ ଟେକ୍ସଟ ଆପଣଙ୍କୁ କରିବ। ତା ସହିତ ଆପଣଙ୍କୁ ସେ କଲ୍ କରିବ। ଆପଣଙ୍କୁ ନିହାତି ଦିନରେ 3 ଥର, 4 ଥର ସେମିତି କଲ୍ କରିବ। ଏବଂ ଆଉ ଗୋଟେ ମୁଁ କଥାଟି ରଖିବାକୁ ଚାହିଁବି କି ଯଦି ବ୍ୟକ୍ତିଟାଏ କାମ କରୁଛି ଏବଂ ସେ କାମ କରିସାରିଲା ପରେ ବି ଆପଣଙ୍କୁ କଲ୍ କରୁଛି ଏବଂ ଆପଣଙ୍କର ଖୁସିକୁ ଅଧିକ ଗୁରୁତ୍ୱ ଦେଉଛି, ତ ସେ ବ୍ୟକ୍ତିଙ୍କୁ ଗୋଟେ ସମ୍ମାନ ଦିଅନ୍ତୁ। କାରଣ ସେ ବ୍ୟକ୍ତି ଫ୍ୟୁଚର୍ ସହିତ ଆପଣଙ୍କର ପ୍ରେମକୁ ମଧ୍ୟ ସମ୍ମାନ ଦେଉଛି ଏବଂ ଆପଣଙ୍କୁ ଭଲ ପାଉଛି। ସେଥିପାଇଁ ଆପଣଙ୍କର ଭବିଷ୍ୟତକୁ ମଧ୍ୟ ଦେଖୁଛି। ତ ଏଇଟା ଟିକେ ଆପଣ ଧ୍ୟାନ ଦେବେ, ବୁଝିପାରିଲେ ନା? ତ ସେ ଆପଣଙ୍କୁ ଦିନକରେ 4 ଥର, 5 ଥର କଲ୍ କରୁଛି, ସେଟାକୁ ନେଇକି ଆପଣ ଖୁସି ହୁଅନ୍ତୁ, କାରଣ ସେ କ୍ୟାରିୟରକୁ ମଧ୍ୟ ଗୁରୁତ୍ୱ ଦେଉଛି, ବୁଝିପାରିଲେ ନା? ତ ଆପଣ ଟିକେ ଧ୍ୟାନ ଦେବେ। ତ ଆପଣଙ୍କର 4 ନମ୍ବର ପଏଣ୍ଟ ଯେଉଁଟା ଆପଣଙ୍କୁ ନିହାତି ଦେଖିବାକୁ ମିଳିବ, ତାହା ହେଉଛି କି ଆପଣଙ୍କ ସହିତ ମଧୁର ସମୟ ଅତିବାହିତ କରିବ। ୟେସ୍, ଦେଖନ୍ତୁ କି ଯେଉଁ ବ୍ୟକ୍ତି ଆପଣଙ୍କ ସହିତ ବା ଆପଣଙ୍କୁ ପ୍ରକୃତରେ ଭଲ ପାଉଛି, ତ ସେ ବ୍ୟକ୍ତି ଦେଖିବେ କି ଆପଣଙ୍କ ସହିତ ଗୋଟେ ଭଲ ସମୟ ଅତିବାହିତ କରିବ। ଯେତେବେଳେ ଆପଣ ତାଙ୍କ ସହିତ ପାର୍କରେ ଟାଇମ୍ ସ୍ପେଣ୍ଡ କରୁଛନ୍ତି ବା କୌଣସି ଜାଗାରେ ଆପଣ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ତ ସେହି ସମୟରେ ଦେଖିବେ କି ସେ ବ୍ୟକ୍ତି ଆପଣଙ୍କ ସହିତ ନିହାତି ମଧୁର ଟାଇମ୍ ସ୍ପେଣ୍ଡ କରିବ। ସେହି ସମୟରେ ଦେଖିବେ କି ଆପଣଙ୍କ ସହିତ ସେ ଆପଣଙ୍କର କଥାକୁ ଶୁଣୁଥିବ ଏବଂ ଆପଣଙ୍କୁ ଦେଖୁଥିବ। ତ ଏମିତି ଭାବରେ ସେ ଆପଣଙ୍କ ସହିତ ଗୋଟେ ମଧୁର ସମୟ ଅତିବାହିତ ନିହାତି କରିବ, କାରଣ ସେ ଆପଣଙ୍କର ଖୁସିକୁ ଅଧିକ ଧ୍ୟାନ ଦିଏ। ତ ପରବର୍ତ୍ତୀ ହେଉଛି କି ଆପଣଙ୍କୁ ସ୍ପେସିଆଲ୍ ଫିଲ୍ କରାଇବ। ଜଷ୍ଟ ଦେଖନ୍ତୁ କି ଯେଉଁ ବ୍ୟକ୍ତି ଆପଣଙ୍କୁ ବହୁତ ଭଲ ପାଏ ଏବଂ ସେ ଆପଣଙ୍କୁ ହୃଦୟରେ ଚାହୁଁଛି, ତ ଦେଖିବେ କି ସେ ଆପଣଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ ବା କୌଣସି କାମ ମାଧ୍ୟମରେ ହେଉନା ଦେଖିବେ କି ବା କଥା ମାଧ୍ୟମରେ ହେଉନା କାହିଁକି, ସେ ଆପଣଙ୍କୁ ନିହାତି ସ୍ପେସିଆଲ୍ ଫିଲ୍ କରାଇବ ବା ଆପଣଙ୍କୁ ବହୁତ ଭଲ ଫିଲ୍ କରାଇବ। ଦେଖନ୍ତୁ କି ଷ୍ଟାଟସ୍ରେ ଭିଡ଼ିଓ ରଖିକି ବା କୌଣସି ସୋସିଆଲ ମିଡ଼ିଆରେ କୌଣସି ଭଲ ପୋଷ୍ଟ କରିକି ବା କନଭରସନ୍ ମାଧ୍ୟମରେ ବା କଥାବାର୍ତ୍ତା ହେଉଥିବା ସମୟରେ ଆପଣଙ୍କୁ ସେ ଭଲ ଭଲ କଥା କହିକି କି ଆପଣଙ୍କୁ ଭଲ ଫିଲ୍ କରାଇବ ବା ଆପଣଙ୍କୁ ସ୍ପେଶାଲ ଫିଲ୍ କରାଇବ। ମାନେ ଏହା ଦର୍ଶାଇବ କି ସେ ଆପଣଙ୍କୁ ବହୁତ ଭଲ ପାଏ ବୋଲି। ତ ଏଇଟା ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ତ ସେକେଣ୍ଡ ନମ୍ବର ପଏଣ୍ଟ ଯେଉଁଟା ଆପଣଙ୍କୁ ନିହାତି ଦେଖିବାକୁ ମିଳିବ, ତାହା ହେଉଛି କି ଭୁଲ କଲେ କ୍ଷମା କରିବ। ୟେସ୍, ଦେଖନ୍ତୁ କି ଆପଣ ଯେତେବେଳେ ପ୍ରେମ ସମ୍ପର୍କରେ ଭୁଲ କରୁଛନ୍ତି, ତ ସେ ସମୟରେ ଆପଣଙ୍କୁ କ୍ଷମା କରିଦେବ। ସେ ଭୁଲଟା କେମିତି ହେଲା ସେଟା ମଧ୍ୟ ଆପଣଙ୍କୁ କହିବ ଏବଂ ପରବର୍ତ୍ତୀ ସମୟରେ ଏଇଟା ମଧ୍ୟ ସେ କହିବ କି ଏଇ ଭୁଲଟା ତୁମେ ପରବର୍ତ୍ତୀ ସମୟରେ କରିବ ନାହିଁ। କିନ୍ତୁ ଯଦି ଆପଣ ସେଇ ଭୁଲଟାକୁ ବାରମ୍ବାର କରିବେ, ତ ଅବଭିୟସଲି ଦେଖନ୍ତୁ କି ଆପଣଙ୍କୁ ନିହାତି ଗାଳି ପଡ଼ିବ। କାରଣ କୌଣସି ବ୍ୟକ୍ତି ଚାହାନ୍ତି ନାହିଁ କି ତାଙ୍କର ସାଥୀ ବାରମ୍ବାର ଗୋଟେ ଭୁଲକୁ କରି ଚାଲିଥାଉ, ବୁଝିପାରିଲେ ନା? ତେଣୁ କରିକି ଆପଣ ଗୋଟେ ଭୁଲକୁ ବାରମ୍ବାର କରିବେ ନାହିଁ ବା ବାରମ୍ବାର ଆପଣ ସବୁବେଳେ ଭୁଲ କରି ଚାଲିବେ ନାହିଁ, ନହେଲେ ଆପଣଙ୍କ ସାଥୀଙ୍କୁ ଟୋଟାଲି ଭଲ ଲାଗିବ ନାହିଁ, ବୁଝିପାରିଲେ ନା? ତ ପରବର୍ତ୍ତୀ ଏବଂ ଶେଷ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ, ତାହା ହେଉଛି କି ଆପଣଙ୍କ ପାଇଁ ସବୁବେଳେ ଉପସ୍ଥିତ ଥିବ। ଜଷ୍ଟ ଦେଖନ୍ତୁ କି ଯେଉଁ ବ୍ୟକ୍ତି ଆପଣଙ୍କୁ ହୃଦୟରୁ ଚାହୁଁଛି ଏବଂ ଆପଣଙ୍କୁ ସେ ଭଲ ପାଏ, ଯଦି ଆପଣଙ୍କୁ ସେ ବ୍ୟକ୍ତିଟା ପ୍ରକୃତରେ ଭଲ ପାଉଛି ଏବଂ ଅଧିକ ଭଲ ପାଉଛି, ତ ଦେଖିବେ କି ସେ ବ୍ୟକ୍ତି ନିହାତି ଆପଣଙ୍କ ପାଇଁ ସବୁବେଳେ ଉପସ୍ଥିତ ଥିବ। ଆପଣ ତାଙ୍କୁ ଯେତେବେଳେ କଲ୍ କରିଦେବେ, ସେତେବେଳେ ସେ କଲ୍ ରିସିଭ୍ କରିକି କହିବେ କି ମୁଁ ଟିକେ ଏବେ କାମ କରୁଛି, ପରେ କଲ୍ କରିବି। ଏବଂ ପରବର୍ତ୍ତୀ ସମୟରେ ସେ ନିହାତି ଆପଣଙ୍କୁ କଲ୍ କରିବ ଏବଂ ଆପଣଙ୍କ ସହିତ କଥା ହେବ। ଏବଂ ଆପଣ ଯେତେବେଳେ ବିପଦରେ ଅଛନ୍ତି, ସେ ସମୟରେ ଯଦି ଆପଣ ତାଙ୍କୁ କଲ୍ କଲେ ବା କିଛି କହିଦେଲେ କି ମୋର ଟଙ୍କା ଦରକାର ଅଛି, ମୋତେ ଟିକେ ସାହାଯ୍ୟ କର, ତ ସେଇ ସମୟରେ ନିହାତି ଦେଖିବେ କି ସେଇ ବ୍ୟକ୍ତି ନିହାତି ଆପଣଙ୍କ ସାଥିରେ ଛିଡ଼ା ହେବ ଏବଂ ଆପଣଙ୍କୁ ନିହାତି ସାହାଯ୍ୟ କରିବ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ।